ଗୋଟେ କାମ କରୁଛି, ମୁଁ ସେ ଘରେ ଯେମିତି ଶୋଉଥିଲି ମୁଁ ଏଠି ବି ତଳେ ଶୋଇପଡ଼ୁଛି।
ଆରେ ଆରେ ଶୁଣ, ଆରେ ଆଜି ବହୁତ ଥଣ୍ଡା ପଡ଼ିଛି, ତମେ କିଛି ନ ପାରିକି ଶୋଇଲେ ତମେ ଥଣ୍ଡା ହେଇଯିବ ଯେ।
ମୋର କିଛି ବି ହବନି, ତମେ ବି ଶୋଇପଡ଼।
ଆକ୍ଚୁଆଲି ଏ ରୁମ୍ରେ ବହୁତ ଥଣ୍ଡା ଲାଗୁଛି ତ।
ଗୋଟେ ହିଁ ତ ବେଡସିଟ୍ ଥିଲା, ଯଦି ସୌଭାଗ୍ୟ ସେଇଟା ବ୍ୟବହାର କରିବେ ତେବେ ମୁଁ ତଳେ କ'ଣ ପାରିବି? ଆଉ ଗୋଟେ ବେଡସିଟ୍ ମାଗିବା କ'ଣ ଠିକ୍ ହବ? ନା ନା, ଯଦି ମୁଁ ଏବେ ସେ ବେଡସିଟ୍ ମାଗିବାକୁ ଯିବି ତାହେଲେ ସ୍ୱାତି ଆଉ ବୋଉ ହଜାର ପ୍ରଶ୍ନ ପଚାରିବେ। ଆମେ ଦୁଇ ଜଣ ଅଲଗା ହେଇ ଶୋଇଛୁ ବୋଲି ସେମାନେ ଜାଣିଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଦେଖେ, ହୁଏତ ଏଠି କୋଉଠି ଆଉ ଗୋଟେ ବେଡସିଟ୍ ଥାଇପାରେ। ଏଠି ତ ଆଉ ବେଡସିଟ୍ ନାହିଁ।
ସ୍ମୃତି, କ'ଣ ହେଲା? କ'ଣ ଖୋଜୁଛ?
କଥା କ'ଣ କି ରୁମ୍ରେ ଆଉ କମ୍ବଳ ନାହିଁ। ତମେ ତ କମ୍ବଳ ନେଇକି ଶୋଇପଡ଼ିଲ, ମୁଁ ତଳେ କ'ଣ ପାରିକି ଶୋଇବି ସେ କଥା ଭାବୁଛି।
ସତ କଥା ତ। ତାହେଲେ ତମେ ଏବେ କ'ଣ କରିବ?
ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଆଉ ଗୋଟେ ବେଡସିଟ୍ ମାଗି ଆଣିବି।
ଆରେ ନା ନା, ବେଡସିଟ୍ ଆଣିବା କିଛି ଦରକାର ନାହିଁ।
ହେଲେ କ'ଣ ପାଇଁ? ତମକୁ ତ ବହୁତ ଶୀତ ଲାଗୁଛି, ଆଉ ରାତିରେ ଆହୁରି ବେଶୀ ଶୀତ ହବ। ତମେ ସେ ବେଡସିଟ୍ଟା ୟୁଜ୍ କର, ମୁଁ ମୋ ପାଇଁ ଆଉ ଗୋଟେ ବେଡସିଟ୍ ନେଇ ଆସୁଛି।
ଆରେ ମୁଁ ମନା କଲି ପରା ଆଉ ବେଡସିଟ୍ ଦରକାର ନାହିଁ ବୋଲି। ତମେ ଆଜି ଏଇଠି ଶୋଇପଡ଼।
ନା ନା, ତମେ ଏଠି କମ୍ଫର୍ଟେବଲି ଶୋଇପାରିବନି। କିଛି ନହେଲେ ମୁଁ ଗୋଟେ କମ୍ବଳ ନେଇ ଆସିବି।
ଓହୋ, କିଛି ଅସୁବିଧା ହବନି। ମୁଁ କହିଲି ନା ତମେ ଏଇଠି ଶୋଇପଡ଼ ବୋଲି। ଏତେ ରାତିରେ ଯାଇକି କାହାକୁ ହଇରାଣ କରିବା କିଛି ଠିକ୍ ହବନି। ଶୋଇପଡ଼ ଏଇଠି।
ହେ ଭଗବାନ, ତମେ ମୋତେ ଏମିତି ପରିସ୍ଥିତିରେ କାହିଁକି ପକେଇଲ? ମୁଁ ସୌଭାଗ୍ୟଙ୍କ ପାଖରେ କେମିତି ଶୋଇବି?
ସ୍ମୃତି ଏମିତି କାହିଁକି ଛିଡ଼ା ହେଇଛନ୍ତି? ସେ କ'ଣ କିଛି ଭୁଲ ଭାବୁଛନ୍ତି କି? କିନ୍ତୁ ମୁଁ ତ କିଛି ଭୁଲ କଥା କହିନି। ତା ଛଡ଼ା ତାଙ୍କର ଏଠି ଶୋଇବା ଛଡ଼ା ଅନ୍ୟ କୌଣସି ଭଲ ଅପସନ୍ ବି ନାହିଁ।
ଏମିତି ଛିଡ଼ା ହେଇକି ରହିବାଟା ଠିକ୍ ହବନି, ବରଂ ମୁଁ ଆରପଟକୁ ମୁହଁ କରିକି ଶୋଇପଡ଼ୁଛି। ମୋ ଆଖି ତାଙ୍କ ଉପରେ ପଡ଼ିବନି କି ସେ ବି ମୋତେ ଦେଖିପାରିବେନି।
ସ୍ମୃତି, ଏମିତି ଛିଡ଼ା ନ ହେଇକି ଜଲ୍ଦି ଶୋଇପଡ଼। ଆରେ ତମେ ଶୋଇଗଲେ ମୁଁ ବି ଶୋଇଯିବି, ତାପରେ ଯାଇ ଆମେ ଏ ଅକ୍ୱାର୍ଡ ସିଚୁଏସନରୁ ମୁକ୍ତି ପାଇବା।
ଆକ୍ଚୁଆଲି ଏ ଖଟଟା ବହୁତ ଛୋଟ, ମୁଁ ଶୋଇଲେ ତମକୁ ବହୁତ ଅସୁବିଧା ହବ। ତମେ ନା ଠିକ୍ସେ ଶୋଇପାରିବନି। ମୁଁ ଗୋଟେ କାମ କରୁଛି, ମୁଁ ସେ ଘରେ ଯେମିତି ଶୋଉଥିଲି ମୁଁ ଏଠି ବି ତଳେ ଶୋଇପଡ଼ୁଛି।
ଆରେ ଆରେ ଶୁଣ, ଆରେ ଆଜି ବହୁତ ଥଣ୍ଡା ପଡ଼ିଛି, ତମେ କିଛି ନ ପାରିକି ଶୋଇଲେ ତମେ ଥଣ୍ଡା ହେଇଯିବ ଯେ।
ମୋର କିଛି ବି ହବନି, ତମେ ବି ଶୋଇପଡ଼।
ଠିକ ଅଛି, ତମର ଯାହା ଇଚ୍ଛା ହଉଛି କର, ହେଲେ ଏ କମଳକୁ ନିଅ, ଏ କମଳକୁ ନିଅ ଆଉ ଘୋଡ଼େଇକି ଶୋଇପଡ଼, ନିଅ।
ନା, ମୋତେ ଦରକାର ନାହିଁ। ତମକୁ ଥଣ୍ଡା ଲାଗୁଛି, ତମେ କମ୍ବଳ ରଖ।
ମୋର କିଛି ବି ହବନି, ତମେ କମଳ ନିଅ। ଆଉ ମୁଁ ତମକୁ ଏମିତି ତଳେ ଶୋଇବାକୁ ଦେଇପାରିବିନି। ଏ ଯୋଉ ଶୀତ ପଡ଼ିଛି, ତମେ ତଳେ ଶୋଇବ, ପୁଣି ତମକୁ ଜ୍ୱର ହବ, ଥଣ୍ଡା ହବ, ପୁଣି ମତେ ନେଇକି ତମକୁ ହସ୍ପିଟାଲ ଯିବାକୁ ପଡ଼ିବ, ଯୋଉଟା ମୁଁ କେବେ ବି ଚାହିଁବିନି। ଏ କମଳ ନିଅ, ନିଅ। ଆରେ ପୁଣି କ'ଣ ହେଲା, ତମେ ଏମିତି ବସି ରହିଲ କ'ଣ ପାଇଁ? ହଉ ହଉ, ଠିକ ଅଛି, ଯଦି ଏମିତି କଥା ତାହେଲେ ଆମ ଦୁଇ ଜଣଙ୍କ ଭିତରୁ କେହି ବି ବେଡ୍ରେ ଶୋଇବିନି, ମୁଁ ବି ତଳେ ଶୋଇବି।
ନାଇଁ, ସେମିତି କରିବା କିଛି ଦରକାର ନାହିଁ। ତମେ କମ୍ବଳ ଘୋଡ଼େଇ ହେଇଯାଅ, ମୁଁ ବେଡ଼୍ରେ ଶୋଇପଡ଼ିବି।
ମୁଁ ଏମିତି ସ୍ମାଇଲ୍ କାହିଁକି କରୁଛି? ଏସବୁ କ'ଣ ସୌଭାଗ୍ୟ, ତୁ ଏବେ କ'ଣ କରିବାକୁ ଯାଉଥିଲୁ? ହଠାତ୍ ତୁ ଏମିତି ରିଆକ୍ଟ କାହିଁ କରୁଛୁ?